ହଁ, ହ୍ୟାଲୋ ଗାଇସ୍ ball. Welcome to my YouTube channel ball.
Welcome
Welcome to my YouTube channel.
Hello କରିଦେ। ଜୋର ସେ କହ। Channel to my welcome.
ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ମୁଇଁ ଲୋକେଶ ଆପଣ ସବୁକୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ବିଲକୁଲ ବିଲକୁଲ ବହୁତ ହି ନୂଆ ବ୍ଲଗ୍ରେ। ସୋ ଆଜ୍ଞା, ଆପଣ ଲାଷ୍ଟ ବ୍ଲଗ୍ ଦେଖିଥିବେ, ଯେନ୍ଟାକି ମୁଁ ହାଇଦ୍ରାବାଦରୁ ଆମର ଗାଁକେ ଆସିଥିଲି। ଆଉ ଏବେ ଇ ଯେନ୍ ବ୍ଲଗ୍ ହଉଛେ, ଇ ଆମର ଗାଁର ଆଉ ଗୋଟେ ଗାଁକେ ଆମେ ବୁଲବା ଲାଗି ଯାଉଛୁ। ଯେନ୍ ଗାଁକେ ଆମେ ବୁଲବା ଲାଗି ଯାଉଛୁ, ସେ ଗାଁର ନାଁ ହଉଛେ ଟେମରା। ଆଉ ଯେନ୍ ଜିନିଷର ଲାଗି ଆମେ ଏଇ ଗାଁକେ ଯାଉଛୁ, ସେ ଜିନିଷର ନାଁ ହଉଛେ, ଆମେ ଯାଉଛୁ ଗୋଟେ ଯଜ୍ଞକେ। ଆଜ୍ଞା ହଁ, ଠିକ୍ ଶୁଣିଲେ, ମହାଭାରତ ଯଜ୍ଞ ବୋଲିକରି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଇ ଗୋଟେ ପରବଟେ ହେସି, ଯେନେକି ଆମର ମହାଭାରତର ଯେନ୍ ଘଟଣାଟା ଘଟିଥିଲା, ତ ସେ ଘଟିଥିବା ଘଟଣାକେ ପୁରା ପୁରା ଭାବରେ ଯେନ୍ତା ଆମର ଗୀତାରେ ସବୁ କିଛି ଅଛେ, ଶ୍ରୀକୃଷ୍ଣ ଯେନ୍ତା କହିଥିଲେ, ଇନ ବି ହେନ୍ତା ଏକା ସେ ସେମ୍ ହିସାବରେ ଏକା ପୁରା ପୁରା ମହାଭାରତର ପାଠ କରାଯାଏସି, ଯଜ୍ଞ କରାଯାଏସି, ହୋମ କରାଯାଏସି। ଆଉ ଏଇ କରବାର କାରଣ ଏଇଟା ହଉଛି କି ଯେ ଆମର ଜୀବନରେ ଆମେ ଯେନ୍ ଜୀବନଟା ବଞ୍ଚିଛୁ, ଆମେ ଜୀବନଟା କାଣା, ତାର ମୂଳ ମନ୍ତ୍ର କାଁଟା, ସେ ଜୀବନର ପର୍ପସ୍ କାଁଟା, ସେ ଜିନିଷର ଜାନବାର୍ ଲାଗି, ଜ୍ଞାନ ପାଇବାର୍ ଲାଗି ଇ ଯେନ୍ ଯଜ୍ଞଟା ହେସି। ଆଉ ଇ ଯଜ୍ଞରେ ଯେତ୍କି ବି ଲୋକ ଜଡ଼ିତ ରହେସନ୍, ଇ ଛୋଟିଆ ଛୋଟିଆ ଚାଲ ଘର ଆପଣ ଦେଖିପାରୁଥିବେ, ଏଇ ଚାଲ ଘରରେ ସେମାନେ ରହେସନ୍। ପୁରା ପୁରା ଭାବରେ ପାଖାପାଖି 30 ଦିନ ପତେ ଯେନ୍ ପୂଜାଟା ହେସି। ଆଉ ପୁରା ଯେତ୍କି ବି ଲୋକ ଅଛନ୍, ଇନେ ପୂଜାରେ ସାମିଲ ଅଛନ୍, ସବୁ ଲୋକ ଇ ଚାଲ ଘରେ ହିଁ ରହେସନ୍। କାହିଁକି ବୋଇଲେ ଇ ଚାଲ ଘରେ ରହିଲେ ଯାଇକିରି ହିଁ ସେମାନେ ଭଗବାନକେ ପୁରାପୁରି ଭାବରେ ନିଜକେ ସମର୍ପିତ କଲା ଭଳିଆ ସାଙ୍ଗେ ସମାନ ହେବା। କାହିଁକି ବୋଇଲେ ସେମାନେ ମାୟା ମୋହ ସଂସାର ପୁରା ଦୂରେ ରହିକିନା ଇନକେ ଆସିକରି ଭଗବାନର ସେବା କରସନ୍। ସତ୍ କଥାକେ କହିବାକୁ ଗଲେ ଆଜ୍ଞା, ଗୋଟେ କଥାଟେ କହିବି, ଯେତ୍କି ବେଲେ ମହାପ୍ରଭୁକେ ଦର୍ଶନ କରବା ଲାଗି ଯାଉଥିଲୁ ଆମେ, ହେତ୍କି ବେଲେ ପଦ ମୋକେ କିଛି ନାଇଁ ଲାଗୁଥି। ଯେନ୍ତା ମହାପ୍ରଭୁର ଦର୍ଶନ କଲି ମୁଇଁ, ଆର୍ ଯେନ୍ତା ପାଦୁକାଟା ନେଲି, ମୁଡ଼ିଆ ମାରଲି, ଗୋଟେ ଅଲଗା ହିଁ ଫିଲିଂ ଆସିଲା ମୋକେ, ଅଲଗା ହିଁ ଲାଗଲା ବହୁତ, ପୁରା ମନ ହାଲକା ହେଇଗଲା ମୋର, ଯେନ୍ତା ହେନ୍ତା ଲାଗଲା। ତ ଆଜ୍ଞା, ଦର୍ଶନ ସାରି ଦେସୁଁ ଆମେ। ଦର୍ଶନ ସାରି ଦେଇକିନା ଆପଣ ଦେଖିପାରୁଥିବେ, ଏଇଟା ପୁରା ନଈତରାର ଜାଗା ଏ। ଆଉ ନଈତରାର ଜାଗା ବୋଲକର ଟିକେ ଖରା ମାସ ହେଇକିରା ବି ଲୋକମାନେ ଟିକେ ରେଷ୍ଟ ନେଇ ପାରୁଥିଲେ ଲଗେ, କାଁ ଟିକେ ଥଣ୍ଡା ଥିଲା, ଥଣ୍ଡା ଥଣ୍ଡା ପବନ ବି ଆସୁଥିଲା। ଆଉ ଆଜ୍ଞା, ଗାଁର ପରିବେଶ ଏନ୍ତା କିଛି, ଚାହେ ସହରାଞ୍ଚଳରେ 45-46 ଡିଗ୍ରୀ ଗଲେ ବି ଗାଁରେ ସେଟା ସେତ୍କି ନେଇଯାଏ। ଆଉ ଯେତ୍କି ଗଲେ ମଧ୍ୟ 42-43 ହେଲେ ବି ସେ ଗରମଟା ଜଣା ନେଇ ପଡ଼େ। ହେଟା ହଉଛି ସ୍ପେଶାଲିଟି ଗୋଟେ ଗାଁର। ତ ଆଜ୍ଞା, ମହାପ୍ରଭୁର ଦର୍ଶନ ସରିଲା ପରେ ଆମେ ସିଧା ଯାଇସୁଁ ମହାପ୍ରଭୁର ଭୋଗ ନେବାର୍ ଲାଗି, ଭୋଗ ପାଇବାର୍ ଲାଗି। ଆଉ ଆପଣ ଦେଖିପାରୁଥିବେ କି ଯେ ଇ ନଡ଼ିଆ ଗଛର ପତର ମନକେ ଏନ୍ତା ପୁରା ଉପରେ ଛାଉ କରବାର୍ ଲାଗି ରଖା ହେଇଛେ। ଏଇଟା ସବୁ ଦେଖିକରି ମୋକେ ତ ଭାଇ ମୋର୍ ସାନ ବେଲର କଥା ମନେ ସବୁ ସୋର ପଡ଼ିଯାଉଥିଲା କି ଆମର୍ ଘରେ ବି ଏନ୍ତା ଏକା ପକା ହଉଥିଲା। ଏବେ ସିନା ଟିନ୍ ଘର ଲାଗିଗଲା, ସବୁ ଲାଗିଗଲା, ହେତ୍କି ବେଲେ ଗୋଟେ ଅଲଗା ମଜା ରହୁଥିଲା। ଆଉ ଘର ବି ବହୁତ ଥଣ୍ଡା ରହୁଥିଲା ଆଗର ଏବର ଅପେକ୍ଷା। ସୋ ଆଜ୍ଞା, ଆମେ ହାତ ହୁତି ଧୋଇଲୁ ଆଉ ସିଧା ଆମେ ଚାଲନୁ ମହାପ୍ରଭୁ ଭୋଗ ଆନବା ଲାଗି। ଆଜ୍ଞା, ଯେତ୍କି ବେଲେ ମହାପ୍ରଭୁର ଭୋଗ କଥା କୁହାଯାଏସି, ସେତ୍କି ବେଲେ ସବୁ ଲୋକ ଭାବସନ୍ କି ଯେ ଭାତ ହେଇଥିବା, ଦାଇଲ ହେଇଥିବା, ପାପଡ଼ ହେଇଥିବା, ଖଟା ହେଇଥିବା, ପାୟସ ହେଇଥିବା, କେତେ କାଣା। କିନ୍ତୁ ନେଇ ଆଜ୍ଞା, ଇ ଜାଗାର ସିମ୍ପ୍ଲିସିଟି ହିଁ ସେଟା, ଆଉ ଇ ଜାଗାର ସ୍ପେଶାଲିଟି ବି ସେଟା କି ଯେ ତମର ଜୀବନରେ ଯେତ୍କି ସରଳ ରହିପାରବ ହେତ୍କି ଭଲ୍। ଆଉ ସେଇ ହିସାବରେ ସରଳ ଖାଦ୍ୟ ହିଁ ଭଲ୍। ଆଉ ସରଳ ଜାଗାରେ ଆମକେ ମିଲ୍ସି ଭାତ ସାଙ୍ଗରେ ଡାଲମା ଆଉ ତାର ସାଙ୍ଗେ ଟିକେ ଖଟା, ବାସ୍। ଇ ଜିନିଷ୍କେ ନେଇକରି ଆମେ ଆଗେ ଚାଲସୁଁ ଆଉ ଖାନା ଖାଇସୁଁ, ଆମର ଭୋଗ ଆମେ ନିଜେ ନେସୁଁ। ଭୋଗ ଖାଇସାରିଲା ପରେ ଆମେ ସିଧା ଯାଇସୁଁ ନଦୀକେ ହାତ ଧୋଇ। ଆଉ ଆଜ୍ଞା, ଯେତ୍କି ବେଲେ ମୁଇଁ ନଦୀରେ ହାତ ଧୋଇବା ଲାଗି ଯାଏସି, ହେତ୍କି ବେଲେ ମୁଇଁ ଗୋଟେ କଥା ମୋର୍ ମନରେ ଚାଲୁଥିସି କି ଯେ ଭାଇ, ମୁଇଁ ଯେନ୍ ସହରରେ ରହୁଛେ, ଏବେ ଯେନ୍ ଗାଁକେ ଆସିକରି ଏଇ ସବୁ ଜିନିଷ୍କେ ଫିଲ୍ କରୁଛେ, ବହୁତ ହି ଡିଫରେନ୍ସ ଅଛି ଏଇ ସବୁ ଜିନିଷ୍ରେ। କାହିଁକି ବୋଇଲେ ଗାଁରେ ଗୋଟେ ଯେନ୍ ଜୀବନ ରହେସି, ସେ ଜୀବନଟା ବହୁତ ସରଳ ଜୀବନ ଏ। ଯେତ୍କି ରିକ୍ୱାର୍ଡ଼ ଅଛେ ହେତ୍କି ହିଁ ରହେସି। କିଛି କେନ୍ତା ଦେଖା ହେବା ଲାଗି କିଛି ନେଇଥାଏ। ବାସ୍, ଯେତ୍କି ଆପଣଙ୍କ ଜରୁରତ ଅଛେ ହେତ୍କି ହିଁ ଆପଣ ନେସନ୍, ହେତ୍କି ହିଁ ଆପଣ ଖାଏସନ୍, ହେତ୍କି ହିଁ ଆପଣ ରହେସନ୍। ତ ଆଜ୍ଞା, ଆପଣ ଦେଖିପାରୁଥିବେ ଏତ୍କି ଗୁଡ଼ା ଯେନ୍ କାଠ ଅଛେ, ଏଇ କାଠକେ ଜଲେଇ କରି ହିଁ ଆମର ଭୋଗଟା ପ୍ରସ୍ତୁତ କରାଯାଏସି। ଆଉ ଇନେ ଆପଣ ଦେଖିପାରୁଥିବେ କି ଯେ ଆମର ଯେନ୍ ମହିଳା ମାନଙ୍କର ଲାଗି ଯେନ୍ ଖାଇବା ଲାଗି ଅଛେ ହେନର୍ ଜାଗା ଅଲଗା, ଆର୍ ଜେଣ୍ଟସ୍ ମାନଙ୍କର ଲାଗି ଯେନ୍ ଖାଇବା ଲାଗି ଅଛେ ହେଟା ଅଲଗା। ହଁ, ପୁରା ଅଲଗା ଅଲଗା ରନ୍ଧା ହେସି, ଅଲଗା ଅଲଗା ହିଁ ଦିଆଯାଏସି। ଆଉ ଆଜ୍ଞା, ଇନେ ଟିକେ ପିଇବା ପାଣିର ଟିକେ ତ ଅସୁବିଧା ଥିଲା ବୋଲିକରି ଆମେ ପାଣି ଧରିକି ଆସିଥିଲୁ। ଆଉ ଆମେ ଏଇଟା ପାଣି ବୋଟଲ ଧରିକରି ଯାଉଥିଲୁ, ସବକେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ। ଆଉ ଆଜ୍ଞା, ଗରମ ଯେନ୍ତା ଥିଲା ଯେ ଆଇସ୍କ୍ରିମ୍ ନି ଖେଲାର ମନ ଭରସି ତାକେ, ତ ହେଥିର୍ଲାଗି ଆଇସ୍କ୍ରିମ୍ ଖଣ୍ଡେ ଖାଇଥିଲୁ।
ରେକର୍ଡ ଅନ୍ କର। ରେକର୍ଡ नहीं ହେବାର।
କିଏ କଲା ନି ହେବାର? ନି ହେବାର କେନ୍ତା?
ହଉଛ ହଉଛ।
ଭଲ ଲାଗୁଛି ନାଇଁ? ଜଞ୍ଜିର କେ।
जंजीर का जगह जंजीर खा रहा हूँ।
ଜଞ୍ଜିର ଦେଖା ଦେ, ବ୍ରାଣ୍ଡ ପ୍ରମୋସନ ଟିକେ କରିଦେ।
ହେ, ଇନଷ୍ଟାଗ୍ରାମ ର ଇଏ ଆସିଲା ମୋକେ ମାନେ।
ମହାଭାରତ ଆସ ଆର୍ ଆଇସ୍କ୍ରିମ୍ ଖାଅ, 500-500।
इंस्टाग्राम में मेरे को एक फीचर आया है। वो फीचर ये है कि अगर कोई चाहे तो मेरे को प्रमोट करने के लिए पे कर सकता है। अलग मीनिंग मत निकाल। अरे, ऑप्शन दीजिए रे, एड पार्टनर्स, एड गिफ्ट ऑप्शन ଅଛି ସେଠି।
କିଏ ଦେବା ତୁମେ? କିଏ ପଇସା ଦେବା କା?
ଇନଷ୍ଟାଗ୍ରାମ ର ଅଛି ସେଟା।
କାର କାମ ନାହିଁ, ତାକୁ ପଇସା ଦେବା। କେନ୍ତା ଲାଗୁଛି? ଭଲ ଟେଷ୍ଟି କର, ଟେଷ୍ଟି କର, ଟେଷ୍ଟି କର।
ସୋ ଜଞ୍ଜିର ବାଲା ଆଇସ୍କ୍ରିମ୍ ଖାଇଲା ପରେ ମନ ପୁରା ଏକଦମ ଭରି ଯାଇସି ଆଉ ବଢ଼ି ହେଇଯାଇସି ଏକଦମ ଚାର୍ଜ। ସୋ ଆମେ ଯେସୁଁ ବୁଲବା ଲାଗି ଆମର ଇ ଆଖର ପାଖର ହାଟକେ। ଗାଁ ଗହଳିନେ ଯେତ୍କି ବେଲେ ଏଇ ଯେନ୍ ପରବ ମାନେ ହେସି, ହେତ୍କି ବେଲେ ଯେନ୍ ଇ ମେଲା ଲାଗ୍ସି, ଇ ଯେନ୍ ଦୁକାନ ବଜାର ଲାଗ୍ସି, ଏସବୁକୁ ଦେଖିକରି ସାନ ବେଲର କଥା ମାନେ ବହୁତ ମନେ ପଡୁଥିଲା ମକେ।
खेलना दुकान है, खेलना दुकान।
ପାନ ମାରେ।
ଆଖୁ ରସ।
ଆସ୍ଥାନ ମଧ୍ୟରୁ ରାଜା ଓହ୍ଲାଇଲା ଭାସି। ସାଧୁ ମହିମା ଯେ ଧୃତରାଷ୍ଟ୍ର ତନୟ, ପ୍ରତ୍ୟକ୍ଷ ଅମରାଧିନାଥ ପ୍ରାୟ। ଶିରେ ମୁକୁଟ ଝଟକେ ଦିନେ ସୂର୍ଯ୍ୟ କୋଟି, ଚାଲନ୍ତେ କନକ ପଦ୍ମ ଚରଣରେ ଫୁଟି। ପ୍ରତ୍ୟକ୍ଷ ପନ୍ନଗ ନାରାୟଣ ମୂର୍ତ୍ତି। ପାପ ଯେ ଅଳପ
କୁଲଫି ଦେଖଲା କି ଜିନିଷ ମନ ଶ୍ରଦ୍ଧା ହେଲା ଭାଇ, ଆର ରଖିନି ହେଲା ନା। ମୁଇଁ ବୋଇଲି ସାଙ୍ଗେ ସାଙ୍ଗେ ଚାଲ ଆର ଥର ଖାମା ଆଇସ୍କ୍ରିମ।
ବଢ଼ିଆ ଲାଗୁଛି। ବଢ଼ିଆ ଅଛି। ଭାଇ ଖାଇବୁ, ଯାଅ ଯାଅ। ଦେଖୁ।
ତ ଆଜ୍ଞା, ଭିଡ଼ିଓ କେ ଆର୍ ଜ୍ୟାଦା ଲମ୍ବା ନେଇ କରୁନା, ଭିଡ଼ିଓ କେ ଆମେ ଇନେ ଏଣ୍ଡ କର୍ମା। ଆଉ ଇଟା ଥିଲା ଟେମରା ଗାଁ ନେ ମହାଭାରତ ଯଜ୍ଞର ଏକ୍ସପିରିଏନ୍ସ। ଆଶା କରୁଛେ ଆପଣ ସବକେ ଏଇ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବା। ଗାଁର ପରିବେଶରେ କେନ୍ତା ରହିସି ପରବର ଏକ୍ସପିରିଏନ୍ସଟା, ସେ ଜିନିଷଟା ମୁଇଁ ଭିଡ଼ିଓରେ ଏକ୍ସପ୍ଲୋର କରିଥିଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା, ମୋର କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ଆପଣ ସବକେ ମୁଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛେ କି ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍ ମୋର ଭିଡ଼ିଓକେ ଆପଣ ସବକର ଫ୍ରେଣ୍ଡ ଗ୍ରୁପ୍ ମାନଙ୍କର ସାଙ୍ଗରେ। ସୋ ଭିଡ଼ିଓଟା ଦେଖିଥିବାରୁ ବହୁତ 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 ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେମା। Till then, bye bye.